ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ ଆମ ପାଇଁ, ଗୋଟେ ବହୁତ ଗର୍ବର ଦିନ, କାରଣ ଯାହା ଜାଣିବାକୁ ପାଇଛୁ, ଇତିହାସରେ ପ୍ରଥମ ଥର ଅନରେବଲ ପ୍ରେସିଡେଣ୍ଟ ମହାମହିମ ଓଡ଼ିଶା ବିଧାନସଭାକୁ ଆସୁଛନ୍ତି। ଆମ ସାଙ୍ଗରେ ଗୋଟେ ଗ୍ରୁପ ଫଟୋ ମଧ୍ୟ ହବ ସବୁ ମେମ୍ବର୍ସ ମାନଙ୍କ ସାଙ୍ଗରେ, ଗୋଟେ ସବୁବେଳ ପାଇଁ ଗୋଟେ ମେମୋରିରେ ରହିଯିବ। ତା ସାଙ୍ଗରେ ସେ ମଧ୍ୟ ଆମ ସମସ୍ତଙ୍କୁ ଆଡ୍ରେସ୍ କରିବେ। ଆମ ପାଇଁ ଗୋଟେ ବହୁତ ଗର୍ବର ଦିନ। ଆମେ ଅପେକ୍ଷା କରିଛୁ ତାଙ୍କର ଆଡ୍ରେସକୁ ଶୁଣିବା ପାଇଁ। ତା ସାଙ୍ଗରେ ଆଶା କରିବୁ ଆଜିର ଦିନ ସମସ୍ତେ ସହଯୋଗ କରିକି ବହୁତ ସୁନ୍ଦର ଭାବରେ ଆଜି ଦିନ ହବ ବୋଲି ଭାବୁଛି। We look forward to ଆମର ଅନରେବଲ ପ୍ରେସିଡେଣ୍ଟଙ୍କର ଭିଜିଟ୍। ହାଇକୋର୍ଟ ନିଶ୍ଚିତ ରୂପରେ ଭାବିଚିନ୍ତିକି କରିଥିବେ, କାରଣ ଯୋଉ 15ଟା ମାତ୍ର ଦିଆ ହେଇଥିଲା, ସେଟା ବି ଆମ ପାଇଁ ଗୋଟେ ବହୁତ ବଡ କେଓସ୍ ହେଇଗଲା, କାରଣ ବହୁତ ଲୋକ ଆଶାବାଦୀ ଅଛନ୍ତି ଆଉ କିଛି ଟିଚର୍ସ ମଧ୍ୟ ତାଙ୍କର ଯୋଉ ଟେନ୍ୟର ଥାଏ, ଫିକ୍ସ ଟେନ୍ୟର, ସେଇଟା ମଧ୍ୟ ଯୋଉ କରିବା କଥା କେବିକେ ଏରିଆ, ଅଲଗା ଏରିଆଜରେ ଯାହା ରୁଲ ହିସାବରେ, ସେଇ ସମୟରେ ବି ମଧ୍ୟ ଚାହୁଁଥିଲେ କେମିତି ବଦଳିକି ଆସିପାରିବେ। ଆଉ ବହୁତ ଲୋକ ଜେନ୍ୟୁନଲି ତାଙ୍କର ଅସୁବିଧା ଅଛି, ବହୁତ ଲୋକ ଏଲିଜିବଲ ମଧ୍ୟ ଅଛନ୍ତି ଯୋଉମାନଙ୍କର ଟ୍ରାନ୍ସଫର ଏଲିଜିବିଲିଟି ହେଇଯାଇଥିଲା। ତ ସେମିତି ଦେଖିବାକୁ ଗଲେ 15 ଫିଗରଟା ବହୁତ କମ୍ ହେଇଯାଉଥିଲା, ପ୍ଲସ୍ ଏତେ ଆଶାବାଦୀ ଥିଲେ ଟିଚର୍ସ ମାନେ। ତ ଗୋଟେ ଭଲ ଯାହା ବି ଡିରେକ୍ସନ ଅନରେବଲ ହାଇକୋର୍ଟ ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଶା କରିବୁ କି ରୁଲ ହିସାବରେ ଯୋଉମାନେ ପ୍ରପରଲି ଏଲିଜିବଲ ଅଛନ୍ତି, ଚାହେ ଆପଣ ସ୍ପାଉସ୍ କେସ୍ କଥା କହିବେ, ସ୍ପାଉସ୍ କେସ୍ ବି ଗୋଟେ ବହୁତ ବଡ ଇସ୍ୟୁସ୍। ସ୍ପାଉସ୍ ଟ୍ରାନ୍ସଫର କେସ୍ ଅଛି ରୁଲରେ, କିନ୍ତୁ କରୁନାହାନ୍ତି। ଆଉ ଯୋଉମାନେ ସର୍ଭ କରିସାରିଛନ୍ତି 6 ବର୍ଷ ବାହାର ଏରିଆଜରେ, ସେମାନେ ମଧ୍ୟ ତାଙ୍କର ବି ଅଧିକାର ଅଛି ପାଖ ଜିଲ୍ଲାରେ ଆସିବା ପାଇଁ। ତ ଭାବି ଚିନ୍ତିକି ରୁଲ ହିସାବରେ ସବୁ ନିଷ୍ପତ୍ତି ନିଆଯାଉ ବୋଲି ଆମେ ଆଶା କରୁଛୁ।
ସରକାର କହିଲେ ଏ ନିଷ୍ପତ୍ତି ଭୁଲ ଥିଲା।
ନିଶ୍ଚିତ ରୂପରେ ଭୁଲ ଥିଲା, ଯୋଉଥିପାଇଁ କି ଅନରେବଲ ହାଇକୋର୍ଟ ମଧ୍ୟ ସେଇ ରୁଲଟାକୁ ଖାରିଜ, ତାଙ୍କର ଯୋଉ ନିଷ୍ପତ୍ତିଟାକୁ ଖାରିଜ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଗୋଟେ ବହୁତ କେଓଟିକ ସିଚୁଏସନ ହେଇଯାଇଥିଲା ସେ ସମୟରେ, ଲବି ସିଷ୍ଟମ ଆରମ୍ଭ ହେଇଯାଇଥିଲା, ଯୋଉଟା କି ପୁରା ଭୁଲ। ତ ନିଶ୍ଚିତ ରୂପରେ ଏଇ ଡିସିସନଟା ଅନରେବଲ ହାଇକୋର୍ଟ କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ।